ଲେଟ୍ କ'ଣ ପାଇଁ ହେଲା? କେତେବେଳୁ ଡାକିଲିଣି ତତେ। ତୁ ଜାଣିନୁ ମର୍ଣ୍ଣିଂରେ ମୁଁ କଫି ପିଏ ବୋଲି? ମୋ କଫି କୁଆଡ଼େ ଗଲା?
ସରି ମା, ଆଜି ଟିକେ ଲେଟ୍ ହେଇଗଲା ତ ସେଥିପାଇଁ।
ହଉ, ଠିକ୍ ଅଛି, ଯା କଫି ନେଇକି ଆସିବୁ।
ମା, ଗୋଟେ କଥା କହିବାର ଥିଲା।
କିଛି କହିବା ଦରକାର ନାହିଁ। ମୋର ଆଜି ବହୁତ କାମ। ଆଜି ରାତିରେ ବହୁତ ଲେଟ୍ ହେଇଯିବ। ମୋ ପାଇଁ ୱେଟ୍ କରିବୁନି, ଖାଇକି ଶୋଇପଡ଼ିବୁ।
ମା, ଆଜି ମୋ ବାର୍ଥଡେ।
ତ ମୁଁ କ'ଣ କରିବି ତୋର ବାର୍ଥଡେ ବୋଲି? କ'ଣ ନାଚିବି? ତୋ ମାକୁ ଡାକ, ଉପରୁ ତୋ ବାର୍ଥଡେ ଆସି ମନେଇବ। ମୋର ବହୁତ କାମ, ମୁଁ ଏ ଫାଲତୁ କାମ ପାଇଁ ଟାଇମ୍ ୱେଷ୍ଟ କରିପାରିବିନି। ମୋର ବହୁତ କାମ, ଆଜି ଆସିଲା ବେଳକୁ ଲେଟ୍ ହେଇଯିବ। ତୁ ଖାଇକି ଶୋଇପଡ଼ିବୁ। ଘର ଯାକ କାମ ପଡ଼ିଛି, କ'ଣ ତୋ ମା ଉପରୁ ଆସିକି କରିବ? ଘର ଯାକ ଲୁଗା ପଡ଼ିଛି, ଲୁଗା କାଚିବୁ, ଲୁଗା ଶୁଖେଇବୁ, ଶୁଖିଗଲେ ତୋଳିକି ଆଣିକି ଭାଙ୍ଗିକି ଗଡରେଜ ରଖିବୁ, ଠିକ ଅଛି? ଆଉ ଘର ଯାକ ବାସନ ପଡ଼ିଛି, ଘର ଯାକ ବାସନ ମାଜିବୁ, ଘର ପୋଛା କରିବୁ। ଭାବୁଛୁ ଆଜି ବାର୍ଥଡେ ବୋଲି ତୋତେ ଛୁଟି ଦେଇଦେବି?
ନା ମା, ମୁଁ ସବୁ କାମ କରିଦେବି, ଘର ଯାକର ସବୁ କାମ କରିଦେବି।
ଜଲ୍ଦି ଯା, ମା ସାମ୍ନା ଜଲ୍ଦି ଯା, କାମ କରିବୁ ଶୀଘ୍ର ଯା।
ହୃଦୟହୀନ ତୁ କେମିତି ହେଲୁ? ଜନମ ଦେଲୁ ବୋଲି କପଟ କଲୁ। ରଖିଲୁନି ମାର ମାନ ମାଲୋ, ରଖିଲୁନି ମାର ମାନ।
ଅମୃତ ଝରା ଗଙ୍ଗାର ଧାରା ଏଇ ଦୁନିଆରେ ମା, ସୀମା ହୃଦୟ ବଦଳି ଯିବେ ରେ, ସୀମା ହୃଦୟ ବଦଳି ଯିବେ ରେ, ହୁଏ ସେ ସାବତ ମା, ହୁଏ ସେ ସାବତ ମା। ଅମୃତ ଝରା ଗଙ୍ଗାର ଧାରା ଏଇ ଦୁନିଆରେ ମା, ଦୈବ ଏମିତି ନିଷ୍ଠୁର ହେଲା, ମା କୋଳ ହେଲା ମନା, ବଞ୍ଚିବାକୁ ହେବ ଏ ଜୀବନେ ତାକୁ ସ୍ନେହ ଶରଧା ବିନା, ସ୍ନେହ ଶରଧା ବିନା।
ମା, ତୁ କୁଆଡ଼େ ପଳେଇଲୁ ମା? ତୁ ଯେବେ ଥିଲୁ ତୋ ଝିଅକୁ ଗୋଟେ ବୋଲି କାମ କରେଇ ଦଉଥିଲି। ଆଜି ତୁ ଛାଡ଼ିକି ଚାଲିଗଲୁ। ଦେଖ ତୋ ଝିଅ କଣ କଣ କରୁଛି। ଭାବିଥିଲି ମୋ ସାବତ ମା ମତେ ବହୁତ ଭଲ ପାଇବ, କିନ୍ତୁ ସାବତ ମା କଣ ସମସ୍ତେ ଏମିତି? ମୋ ଭାଗ୍ୟରେ କଣ ଏଇକୁ ଥିଲା? ମା, ତୁ କାହିଁକି ମତେ ଛାଡ଼ି ଚାଲିଗଲୁ ମା? ମତେ ତୋ ପାଖକୁ ନେଇଯା ମା, ମୁଁ ତୋ ବିନା ବଞ୍ଚି ପାରୁନି ମା। ମୁଁ ମା କଷ୍ଟ ସହିପାରୁନି ମା।
ଲୁହରେ ଲେଖା ତା ଜୀବନ କାହାଣୀ, ଲୁହରେ ଲେଖା ତା ଜୀବନ କାହାଣୀ, କାଇଁ ରାହା ପାଇଁ ସାହା ଥିଲେ ରେ ସବ।
ହ୍ୟାଲୋ।
Hello Ranjita, happy birthday to you.
Thank you so much.
କ'ଣ ଆଜି ତୋର ବାର୍ଥଡେ, କିଛି ପ୍ଲାନ୍ ଫ୍ଲାନ୍ ଅଛି ନା ନାଇଁ? ପାର୍ଟି କରିବୁ ତ?
ଆଜି କିଛି ବି ସେଲିବ୍ରେଟ୍ ହଉନି।
ପ୍ରିଭିୟସ୍ ବାର୍ଥଡେ ତ ଭଲସେ ପାର୍ଟି କରିଥିଲୁ, ଏଥର କ'ଣ ପାଇଁ କରିବୁନି ଯେ?
ପ୍ରିଭିୟସ୍ ବାର୍ଥଡେରେ ମୋ ମା ଥିଲେ ନା, ସେଥିପାଇଁ ସେଲିବ୍ରେଟ୍ ହଉଥିଲା।
ମାମା ସିନା ନାହାନ୍ତି, ତୋ ନୂଆ ମା କ'ଣ ତୋତେ ବାର୍ଥଡେ ସେଲିବ୍ରେଟ୍ କରିବେନି? କ'ଣ ତୋତେ ଭଲ ପାଆନ୍ତିନି କି ତୋ ନୂଆ ମା?
ନା, ନୂଆ ମାମା ତ ମୋତେ ବହୁତ ଭଲ ପାଆନ୍ତି, ମୋ ମାମା ବହୁତ ଭଲ ପାଆନ୍ତି।
ଆଉ ଯଦି ତୋତେ ଭଲ ପାଆନ୍ତି, ତାହେଲେ ତ ବାର୍ଥଡେ କାହିଁକି ସେଲିବ୍ରେଟ୍ କରିବେନି?
ବଟ୍ ସେ ଆଜି ଆଉଟ୍ ଅଫ୍ ଷ୍ଟେସନ୍ ଯାଇଛନ୍ତି, ବଟ୍ ସେ କିନ୍ତୁ ମୋତେ କହିଲେ ଯେ ଆଜି ମୋ ବାର୍ଥଡେ ସେଲିବ୍ରେଟ୍ କରିବେ, ତାଙ୍କ ପ୍ଲାନ୍ କ୍ୟାନସଲ୍ କରିଦେବା ପାଇଁ। କିନ୍ତୁ ମୁଁ କହିଲି ନାଇଁ ମାମା, ଆପଣ ଯାଆନ୍ତୁ, ନହେଲେ ତାଙ୍କର ବହୁତ ଲସ୍ ହେଇଥାନ୍ତା ନା, ତ ସେଥିପାଇଁ।
ତାହେଲେ ତୋ ନୂଆ ମା ଯଦି ନାହାନ୍ତି, ତାହେଲେ ମୁଁ ଯାଉଛି ତମ ଘରକୁ, ଦୁଇ ଜଣ ମିଶିକି ବାର୍ଥଡେ ସେଲିବ୍ରେଟ୍ କରିବା।
ଇଏ ଯଦି ଆମ ଘରକୁ ଆସେ ତାହେଲେ ତ ସବୁ କଥା ଜାଣିପାରିବ। ନାଇଁ, କିଛି ଗୋଟେ କରିକି ମନା କରିବାକୁ ପଡ଼ିବ, ନହେଲେ ସବୁ କିଛି ଗୋଳମାଳ ହେଇଯିବ। ନା, ମୁଁ ଏମିତି କିଛି କରିବାକୁ ଦେବିନି।
Hello, hello, hello.
ହଁ, କ'ଣ କହୁଥିଲୁ?
ଆଉ କ'ଣ ଭାବୁଥିଲୁ କ'ଣ?
ଆରେ ନାଇଁ, ମୁଁ ଭାବିବି କ'ଣ, ମୁଁ ମାନେ
ତାହେଲେ ମୁଁ କେତେବେଳେ ଯିବି?
ନାଇଁ, ତୁ କାହିଁକି ଆସିବୁ? ଆରେ ମୋର ଏବେ ମନେ ପଡ଼ିଲା, ମୋର ମାମୁଁ ଘରକୁ ଯିବାର ଅଛି, ତ ତୁ ଆସିଲେ ମୁଁ ତ ପଳେଇ ଯାଇଥିବି ନା। ତୁ ଆଉ କେତେବେଳେ ଆସିବୁ?
ଠିକ୍ ଅଛି, ବାଏ, ରଖୁଛି।
ଠିକ୍ ଅଛି, ହଉ ରଖ, ବାଏ।
ଅମୃତ ଝରା ଗଙ୍ଗାର ଧାରା ଏଇ ଦୁନିଆରେ ମା।
ମୁଁ କାହାକୁ ମୋ ସତ କହିପାରିବିନି, କହିଲେ ମା ଉପରୁ ଭରସା ଉଠିଯିବ। ହେ ଭଗବାନ, ମୁଁ କ'ଣ କରିବି? କାମ ବହୁତ ପଡ଼ିଛି, ମା ଆସିଲେ ପୁଣି ମୋତେ ଗାଳି ଦେବେ। ମୁଁ ଯାଉଛି କାମ କରିଦିଏ, ଯାଉଛି ଜଲ୍ଦି ଜଲ୍ଦି କାମ କରିଦିଏ। ଯଦି ମା ଆସିକି ଦେଖିବେ ନା କିଛି ବି କାମ ହେଇନି, ତ ବହୁତ ରାଗିବେ, ବହୁତ ଗାଳି କରିବେ। ଜଲ୍ଦି ଜଲ୍ଦି କାମ କରିଦିଏ, ହବ ଯଦି ମନ୍ଦିରକୁ ଯାଇକି ଠାକୁର ପାଖରେ ମୁଣ୍ଡିଆ ମାରି ଆସିବି। ଭଗବାନ, ମୋ ଜୀବନ କ'ଣ ତୁଚ୍ଛ ମାତ୍ର। ମା ଆସିଲେ ବହୁତ ପାଟି କରିବେ। ମୁଁ ଘରର ଯାକ କାମ ରହିଛି, ମୁଁ କିଛି ବି କରିନି, ବାସନ ମଜା ଅଛି, କିଛି ବି କରିନି। ହେ ପ୍ରଭୁ, ମୋ ମା ମତେ କିଛି ବି କାମ କରେଇତେ ଦିଏନି। ଆଜି ମୁଁ ସବୁ କାମ କରୁଛି। କାମ କରିବାଟା ବଡ଼ କଥା ନୁହଁ। ମୋ ମା ମତେ ଯଦି ପଦୁଟେ ଭଲରେ କଥା ହୁଅନ୍ତା, ତାହେଲେ ମୁଁ ସବୁ କିଛି କରନ୍ତି। କେବଳ ମୋ ମା ସ୍ନେହ ପାଇଁ ବୋଲି ମୁଁ କ'ଣ ନ କରୁଛି, କିନ୍ତୁ ମୋ ମାର ଟିକେ ବୋଲି ମୁଁ ସ୍ନେହ ପାଇପାରୁନି। ଭଗବାନ ଜାଣନ୍ତି ମୋ ମା ମତେ କେବେ ଆକ୍ସେପ୍ଟ କରିବ, କେବେ ତା ଝିଅ ରୂପେ ମାନିବ।
ସାବତ ଝିଅ କ'ଣ ନିଜ ଝିଅ ହେଇପାରିବେନି? ମୁଁ କ'ଣ ଏତେ ଖରାପ? ମୋ ମା କ'ଣ ମୋତେ ଟିକେ ଭଲ ପାଇପାରିବେନି? ହେ ପ୍ରଭୁ, କିଛି ଗୋଟେ କର, ମତେ ନହେଲେ ମୋ ମା ପାଖକୁ ନେଇଯା। ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି।
ଆଲୋ, କୁଆଡେ ଗଲୁ ପୋଡାମଇ? ଏଠିକି ଜଲ୍ଦି ଆ।
ହଁ ମା, ଯାଉଛି। ହଁ ମା। ମା, ମୁଁ ଘରେ ପୋଛା ମାରୁଥିଲି। ତମେ ଏତେ ଜଲ୍ଦି ଆସିଗଲ ଯେ।
ମୁଁ ତୋତେ କହିବି କେତେବେଳେ ଆସିଲି ମୁଁ? ସବୁ ଘରର କାମ କରିସାରିଛୁ ନା ଘରେ ଫାଙ୍କିବାଜି ମାରୁଥିଲୁ?
ନାଇଁ ମା, ମୁଁ କାମ କରୁଥିଲି। ମୁଁ କିଛି ବି ଫାଙ୍କି ମାରିନି ମା, ମୁଁ କାମ କରୁଛି। ତମେ ଯେତିକି କାମ କହିଥିଲ ମୁଁ ସେତିକି ସବୁ କିଛି କରିଦେଇଛି। ଘରର ସବୁ ପୋଛା ମାରିଦେଇଛି, ଡ୍ରେସ୍ ସଫା କରିଦେଇଛି, ଶୁଖେଇ ଦେଇଛି, ଡ୍ରେସ୍ ଭାଙ୍ଗିକି ରଖିଦେଇଛି, ସବୁ କିଛି କରିଦେଇଛି ମା। ସବୁ କେବଳ ବାସନ ମଜାଟା ଅଛି, ମୁଁ ଏବେ ଯାଇକି ସାଙ୍ଗେ ସାଙ୍ଗେ କରିଦଉଛି।
ଜଲ୍ଦି ଯା ଆଉ ମୋ ପାଇଁ ଚାହା ନେଇକି ଆ। ତୁ ଭାବନା ତୁ ଏଠି କାନ୍ଦିଲେ ତୋ ମା ହେଇଯିବି, ତୋ ମା ହେଇକି ତ ସବୁ କିଛି ଭୁଲି ଯାଇକି ତୋତେ କୋଳେଇ ନେବି।